ନମସ୍କାର, very good evening, ladies and gentlemen. ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଆପଣମାନଙ୍କ ଉପସ୍ଥାପିକା ଉଦ୍ଘୋଷିକା ଲୋରିଆ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଆମର, ଯାହାର ନାଁ ରହିଛି ଉଦ୍ୟୋଗ ଉର୍ଜା 2025। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କିଛି ପଦ ଖାସ୍ ଏଇ ଇନିସିଏଟିଭ୍ ପାଇଁ, ଯାହାର ଫଳାଫଳ ହେଉଛି ଉଦ୍ୟୋଗ ଉର୍ଜା 2025। ଏଇ ଇନିସିଏଟିଭ୍ ନେଇଛନ୍ତି ସୁମାରିଆଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍। ତା ବିଷୟରେ ଏତିକି କହିବାକୁ ଚାହିଁବି ଆଜ୍ଞା, ସୁମାରିଆଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ହେଉଛି ଶିକ୍ଷା ଓ ଅନୁସନ୍ଧାନ ମାନେ ସୁଆ ଗ୍ରୁପ୍ର ରାଜ୍ୟର ସର୍ବବୃହତ ଶିକ୍ଷା ସଂଗଠନ ସୋଆ ବିଶ୍ୱବିଦ୍ୟାଳୟର ମିଡ଼ିଆ ଭର୍ଟିକାଲ। ଆଜିର ଏହି ସେଲିବ୍ରେସନ୍ ରହିଛି ଆପଣମାନଙ୍କ ପାଇଁ ଉଦ୍ୟୋଗ ଉର୍ଜା 2025। ବର୍ତ୍ତମାନ ଆମ ଗହଣରେ ଆମ ସମସ୍ତ ଅତିଥିଗଣ ଆସି ପହଞ୍ଚି ସାରିଛନ୍ତି, ସେଥିଲାଗି ଚାଲନ୍ତୁ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ସର୍ବପ୍ରଥମେ ଆଜିର ସନ୍ଧ୍ୟାରେ ଆମେ ଦୀପ ପ୍ରଜ୍ୱଳିତ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଉ ସେଥିପାଇଁ ମଞ୍ଚକୁ ମୁଁ ବର୍ତ୍ତମାନ ଆସିବା ପାଇଁ ନିମନ୍ତ୍ରଣ ଦେବାକୁ ଚାହିଁବି ଆଜିର ଆମର chief guest Shri Sampat Chandra Swain, Honourable Minister for Industries, Skill Development and Technical Education. ତାଙ୍କ ସହିତ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀମତୀ ଶାଶ୍ୱତୀ ଦାସ, ଡିରେକ୍ଟର, ସୁମାରିଆଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍। ତାଙ୍କ ସହିତ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀ ସୁନୀଲ ଦାସ, CEO, Prameya and News 7। ତାଙ୍କ ସହିତ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀ ଗୋପାଳ କୃଷ୍ଣ ମହାପାତ୍ର, ଗ୍ରୁପ୍ ଏଡିଟର, ପ୍ରମେୟ ଆଣ୍ଡ ନ୍ୟୁଜ୍ 7। ତାଙ୍କ ପରେ ପରେ ମୁଁ ଅନୁରୋଧ କରିବି ଶ୍ରୀ ହିମାଂଶୁ ହୋତା, ଗ୍ରୁପ୍ ଏଡିଟର, SNM, Prameya and News 7। ଏବଂ ତାଙ୍କ ସହିତ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀ ଦେବନାରାୟଣ ସେଠୀ, ୱାର୍କିଂ ଏଡିଟର, ନ୍ୟୁଜ୍ 7।
ଦୀପଜ୍ୟୋତି ପରं ज्योति, ଦୀପଜ୍ୟୋତି ଜନାର୍ଦନ, ଦୀପୋ ମେ ହରତୁ ପାପम्, ଦୀପଜ୍ୟୋତି ନମୋସ୍ତୁତେ।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ଏବଂ ଯେମିତି ଆମେ କହିଥିଲୁ, ଆଜି ଆମେ ନାରୀ ସଶକ୍ତିକରଣକୁ ନେଇ ବହୁତ କିଛି କଥା ହେବା, ନାରୀ ସଶକ୍ତିକରଣକୁ ନେଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ମୁଁ ସେମିତି ଜଣେ ମହାନ ନାରୀଙ୍କୁ ମଞ୍ଚକୁ ନିମନ୍ତ୍ରଣ ଦେବାକୁ ଚାହିଁବି, ଯିଏ ଅନେକ ମହତ୍ କାର୍ଯ୍ୟ କରିଛନ୍ତି, ତା ସହିତ ଏତେ ବଡ଼ ଅନୁଷ୍ଠାନକୁ ସେ ଚଲେଇଛନ୍ତି। ମୋତେ ଲାଗୁନି ଏତେ ସହଜ ହେଇଥିବ ଏତେ ବଡ଼ ଅନୁଷ୍ଠାନକୁ ଆଗକୁ ବଢ଼ାଇ ନେବା। ସମୟ ହେଇଛି, ଆମେ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ ଶ୍ରୀମତୀ ଶାଶ୍ୱତୀ ଦାସ, ଡିରେକ୍ଟର, ସୁମାରିଆଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍। ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ମଞ୍ଚକୁ ଆସିବେ ଏବଂ ଆଜିର ସନ୍ଧ୍ୟାର, ଆଜିର କାର୍ଯ୍ୟକ୍ରମର ସ୍ୱାଗତ ଭାଷଣ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଶ୍ରୀମତୀ ଶାଶ୍ୱତୀ ଦାସ।
ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଶା ସରକାର, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ଆଜି ଉଦ୍ୟୋଗ ଉର୍ଜା 2025 ସମ୍ମାନରେ ଅଳଙ୍କୃତ ହେବାକୁ ଏଠାରେ ଉପସ୍ଥିତ ଥିବା ଉଦ୍ୟୋଗୀମାନେ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ସୁମା ରିଅଲ ମିଡ଼ିଆ ପରିବାରର ସଦସ୍ୟଗଣ, ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଉଦ୍ୟୋଗ ଉର୍ଜା 2025 ସମ୍ମାନ ସମାରୋହକୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଯେ କ୍ରମାଗତ ଭାବରେ ଆମେ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଚତୁର୍ଥ ବର୍ଷ ପାଇଁ ଉଦ୍ୟୋଗ ଉର୍ଜା ସମ୍ମାନ ପ୍ରଦାନ କରିବାକୁ ଯାଉଛୁ। ଆମେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ସୁମା ରିଅଲ ମିଡ଼ିଆ, ପ୍ରମେୟ ଏବଂ ନ୍ୟୁଜ୍ 7 ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟ କ୍ଷେତ୍ରମାନଙ୍କରେ ବିକାଶର ଧାରାରେ ନିଜର ଯୋଗଦାନ ପାଇଁ ସଦାସର୍ବଦା ଚେଷ୍ଟା କରିଆସିଛୁ। Giving back to the society ହେଉଛି ଆମ ପରିବାରର ଆଦର୍ଶ। ଉଦ୍ୟୋଗ କ୍ଷେତ୍ରରେ ନିଜର ଯୋଗଦାନ ଦେଇ ସମାଜକୁ ଆଗେଇ ନେବାକୁ ଚେଷ୍ଟା କରୁଥିବା ମହିଳାମାନଙ୍କ ପ୍ରତି ଏହା ଆମର ସମ୍ମାନ। ସମ୍ମାନିତ ହେବାକୁ ଥିବା ସମସ୍ତ ଉଦ୍ୟୋଗୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ସମ୍ମାନ। ଆଶା, ଆମର ଏହି ଛୋଟ ପ୍ରୟାସ ସେମାନଙ୍କୁ ତାଙ୍କର ଅଧ୍ୟବସାୟ କ୍ଷେତ୍ରରେ ଅଧିକ ଅନୁପ୍ରାଣିତ କରିବ।
Now I'll request Shri Himanshu Hota, Group Director, SNM, Prameya and News 7, to come on stage and give away the keynote address. Can we have a huge applause for Shri Himanshu Hota, Group Director, SNM, Prameya and News 7?
Padmashri ଅଛି, ଭାରତ ରତ୍ନ ଅଛି, କିଛି ଲିମିଟେଡ୍ ଆୱାର୍ଡ଼ସ୍ ଅଛି, ସମସ୍ତେ ସେଇଟା ପାଇବା ପାଇଁ ସେଠି ପହଞ୍ଚି ପାରିବେ ନାହିଁ। କିନ୍ତୁ ପ୍ରତ୍ୟେକଙ୍କର ଉତ୍ସାହିତ ହେବାର।
ପ୍ରତ୍ୟେକଙ୍କୁ ଟିକେ ମୋଟିଭେଟ୍ କରିବାର ଯେଉଁ ଆବଶ୍ୟକତା, ସେଇଟା ସମସ୍ତେ ଅନୁଭବ କରନ୍ତି। ତେଣୁ ଆମେ ଆମର କ୍ଷୁଦ୍ର ଚେଷ୍ଟା ମାଧ୍ୟମରେ ଉଦ୍ୟମ କଲୁ ଯେ ଉଦ୍ୟୋଗ ଉର୍ଜା ଭଳି ଗୋଟିଏ କାର୍ଯ୍ୟ କରିବୁ। ଅର୍ବାନ୍ ଏବଂ ସେମି ଅର୍ବାନ୍ ଏରିଆରେ ଯେଉଁ ମହିଳାମାନେ ଷ୍ଟାର୍ଟଅପ୍ କରନ୍ତୁ ବା ଛୋଟ ଗୋଟିଏ ଉଦ୍ୟୋଗ କରିଛନ୍ତି ଏବଂ ନିଜକୁ ପ୍ରତିପୋଷଣ କରିବା ସହିତ 10 ଜଣ ହେଉ, 15 ଜଣ ହେଉ, 100 ଜଣ ହେଉ, 200 ଜଣଙ୍କୁ କର୍ମ ନିଯୁକ୍ତି ଦେଉଛନ୍ତି ଏବଂ ଅନ୍ୟ ପକ୍ଷରେ ତାଙ୍କର ଯେଉଁ କାର୍ଯ୍ୟ ହେଉଛି, ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ GST ବା ଅନ୍ୟାନ୍ୟ ଟ୍ୟାକ୍ସ ଦେଉଛନ୍ତି। ତେଣୁ ସେମାନେ ଜାତୀୟ ପାଣ୍ଠିରେ ଯୋଗଦାନ ମଧ୍ୟ ଦେଉଛନ୍ତି ବିକାଶ କରିବା ପାଇଁକି। ତେଣୁ ସେମାନଙ୍କର ହକ୍ ଅଛି, ସେମାନେ ହକଦାର ହେଉଛନ୍ତି। ତାଙ୍କୁ ପ୍ରତ୍ୟେକ ସ୍ତରରେ ଉତ୍ସାହିତ କରିବା ଦରକାର, ସମ୍ମାନିତ କରିବା ଦରକାର। ଏଇଭଳି ଗୋଟିଏ ଲକ୍ଷ୍ୟ ରଖିକରି ଆମେ ଉଦ୍ୟୋଗ ଉର୍ଜା କାର୍ଯ୍ୟକ୍ରମଟି ଆରମ୍ଭ କଲୁ। ଯାହା ମ୍ୟାଡ଼ାମ୍ କହୁଥିଲେ, 4 ବର୍ଷ ହେଲା। 4 ବର୍ଷରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଉଦ୍ୟୋଗୀଙ୍କୁ ଆମେ ଏହି ମଞ୍ଚରେ ପ୍ରୋତ୍ସାହିତ କରିଛୁ, ଉତ୍ସାହିତ କରିଛୁ। ଆଜିର ଆବଶ୍ୟକତା ରହିଛି, ଚାକିରି ଖୋଜିଲେ ମିଳିବନି, ଚାକିରି ଖୋଜିଲେ ସମସ୍ୟା ସମାଧାନ ହେବନି। ଚାକିରି ଦେବା ପାଇଁ ବ୍ୟବସ୍ଥା କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଛୋଟ ହେଉ, ବଡ଼ ହେଉ, ମଧ୍ୟମ ହେଉ, କ୍ଷୁଦ୍ର ହେଉ, ଗୋଟିଏ ଗୋଟିଏ ଉଦ୍ୟୋଗ ସ୍ଥାପନ କରିବାର ଆବଶ୍ୟକତା ଅଛି। ଏବଂ ଶକ୍ତି କଥା ଉଠିଲା, ଉଦ୍ୟୋଗ ଉର୍ଜା ବୋଲି ଆମେ କହୁଛୁ। ଉଦ୍ୟୋଗ କହିଲେ ଆମେ ବୁଝୁ ଏଣ୍ଟରପ୍ରାଇଜ୍। ତା ପଛରେ ଯେଉଁ ଶକ୍ତି ଅଛି, ଉର୍ଜା ଅଛି, ସେ ଏନର୍ଜି ଅଛି, ସେ ଏନର୍ଜି ହେଉଛନ୍ତି ଆପଣମାନେ। କାହିଁକି ନା ଆମ ଦେଶରେ, ଆମ ସଂସ୍କୃତିରେ ଆମେ ମାନୁ ମାଟି ହେଉଛି ମା, ଦେଶ ବି ହେଉଛି ମା, ଶକ୍ତି ହେଉଛି ମା। ତେଣୁ ଏନର୍ଜି ଯେତେବେଳେ ମା, ଏନର୍ଜି ହେଉଛି ସବୁକିଛି। ତେଣୁ ତାଙ୍କ ବିନା ଉଦ୍ୟୋଗ ଚାଲିପାରିବନି, ନିଶ୍ୱାସ ପ୍ରଶ୍ୱାସ ବି ଚାଲିପାରିବନି, କିଛି ଜିନିଷ ଚାଲିପାରିବ ନାହିଁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ସେଇ ମାଆମାନଙ୍କ ପାଇଁକି, ସେଇ ଶକ୍ତିମାନଙ୍କ ପାଇଁକି ଉଦ୍ଦିଷ୍ଟ, ଉତ୍ସର୍ଗୀକୃତ।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା, କିନ୍ତୁ ଯେଉଁମାନଙ୍କ ପାଇଁ ପ୍ରଥମେ ତ ମୁଁ କହିବି ଆଜିର ଏହି କାର୍ଯ୍ୟକ୍ରମ ଆମର ସଫଳ ହୋଇପାରୁଛି, ସେମାନେ ହେଉଛନ୍ତି ଆମ ସ୍ପନ୍ସର୍ସ, ଯାହାଙ୍କ ବିନା ଏତେ ବଡ଼ ଆୟୋଜନ କରିବା କେବେ ବି ସମ୍ଭବପର ହୋଇନଥାନ୍ତା। ସେଥିଲାଗି ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ସେଥିଲାଗି ଅନୁରୋଧ କରିବି, ମୁଁ ଯେଉଁ ନାଁ ଗୁଡ଼ିକ ଏଇନା ନେବି, ସେଇ ସ୍ପନ୍ସର୍ସମାନଙ୍କ ପାଇଁ ଆମେ ଅଥଚ କିଛି ନହେଲେ ତାଳି ମାତ୍ରେ ତ ଦେଇପାରିବା। ଆମ ଟାଇଟଲ୍ ସ୍ପନ୍ସର ୟଲରି, powered by Freedom, co-powered by Falcon Group, special partner Odisha Tourism and Department of Culture, Government of Odisha, associate sponsor Jindal Steel and Power, Paradip Phosphate Limited, Sai International School, Preeti Enterprises, State Bank of India, Paradip Port Authority, MGM Minerals, Birla Global University, Vedic Group of Institutions, AMNS India, CV Raman University, Nalco, Omfed, IMFA, MCL, Jupiter Public School, Sushruta Hospital and Trauma Care Private Limited, Harshpriya Constructions, Aditya Birla, Dev Foods, Glen, Canara Bank, Kalinga Hospitals, TPWODL, JSW, BPSL, OPGC, Knowledge Partner, ODM Public School, Health Partner, High Tech Medical College and Hospital, Outdoor Partner, Torrent Advertisers, Gift Partner, Utkal EV, Chappan Bhog, Pure Eats, Monginis ଏବଂ ମୁସ୍କାନ ଫୁଡ୍ସ। ସମସ୍ତଙ୍କ ପାଇଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେବା ଏବଂ ଆମ ସ୍ପନ୍ସର୍ସ ମାନଙ୍କର ଯେଉଁ ଯୋଗଦାନ ରହିଛି ଆମ ପାଇଁ, ତାଙ୍କର ଯେଉଁ ସାହାଯ୍ୟ ରହିଛି, ସେଇ ସାହାଯ୍ୟ ପାଇଁ ଆମେ ସେମାନଙ୍କୁ ଏଇ ମଞ୍ଚରେ ସମ୍ମାନିତ କରିବାକୁ ଚାହୁଁଛୁ। ସର୍ବପ୍ରଥମେ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀ ତ୍ରିଲୋଚନ ସାହୁ, ଡିରେକ୍ଟର, ପ୍ରୀତି ଏଣ୍ଟରପ୍ରାଇଜେସ୍। ଆଜି ଯିଏ ଆମର ମୁଖ୍ୟ ଅତିଥି ରୂପେ ଆମ ସହିତ ଉପସ୍ଥିତ ଅଛନ୍ତି, ନିଜର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସେ ହେଉଛନ୍ତି Honorable Minister for Industries, Skill Development and Technical Education Shri Sampat Chandra Swain ଏବଂ ସାର୍ଙ୍କୁ ବର୍ତ୍ତମାନ ଆମେ ମଞ୍ଚରେ ସମ୍ମାନିତ କରିବାକୁ ଚାହୁଁଛୁ।
ମୁଁ ଆଜି ପ୍ରମେୟ ନ୍ୟୁଜ୍ 7 ଏବଂ ସୋଆର ମିଳିତ ଆନୁକୂଲ୍ୟରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଉଦ୍ୟୋଗ ଉର୍ଜା 2025, ୟାର ଯେଉଁ ଚତୁର୍ଥ ସଂସ୍କରଣରେ ମୁଁ ଆଜି ଯୋଗ ଦେଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମହିଳାମାନଙ୍କୁ ବିଶେଷ କରି ପ୍ରୋତ୍ସାହିତ କରିବା ପାଇଁ ଏ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ନିଜ ଉଦ୍ୟମରେ ସେମାନେ ନିଜର ପାରିଦର୍ଶିତା ଲାଭ କରିଛନ୍ତି ଏବଂ ଯେମିତି ଆମର ହିମାଂଶୁ ବାବୁ କହୁଥିଲେ, ନିଯୁକ୍ତି ପଛରେ ନ ଗୋଡ଼େଇ ନିଜେ ଆତ୍ମନିର୍ଭର ସ୍ୱାବଲମ୍ବୀ ହେଇକି ନିଯୁକ୍ତି ସୃଷ୍ଟି କରିପାରିଛନ୍ତି, ଅନ୍ୟକୁ ମଧ୍ୟ ନିଯୁକ୍ତି ଦେବାରେ ସେମାନେ ସହାୟକ ସାଜିଛନ୍ତି। ଆଜି ସେଇମାନଙ୍କୁ ଆଜି ସମସ୍ତଙ୍କୁ ଏକତ୍ରିତ କରି 18 ଜଣଙ୍କୁ ଆଣି ଆୱାର୍ଡ଼ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ପ୍ରଶଂସନୀୟ କଥା। ସେଥିପାଇଁ ମୁଁ ପ୍ରମେୟ ଓ ନ୍ୟୁଜ୍ 7 ଏବଂ ତା ସହିତ ସୋଆ ଏବଂ ବିଶେଷ କରି ଧନ୍ୟବାଦ ଦେଉଛି ଆମର ଶାଶ୍ୱତୀ ମ୍ୟାଡ଼ାମକୁ, ଏଇଭଳି ଏକ ମହତ୍ ଉଦ୍ଦେଶ୍ୟରେ ଏଇଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ମୁଁ ସାଧୁବାଦ ଜଣାଉଛି। ଆମେ ନିଯୁକ୍ତି ପଛରେ ନ ଗୋଡ଼େଇ ଆମେ ନିଯୁକ୍ତି ସୃଷ୍ଟି କରିବା, ଏଇଟା ଆମ ସମସ୍ତେ ଏଇଟାକୁ ଦାୟିତ୍ୱର ସହ ଆକୁ ମଧ୍ୟ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ଆମ ଓଡ଼ିଆ ଯୁବକମାନେ କିଭଳି ଭାବରେ ନିଜେ ନିଜେ ଏଣ୍ଟରପ୍ରେନରସିପ୍ ହେବେ, ତା ପାଇଁ ମଧ୍ୟ ଆମେ ସମସ୍ତ ଆମ ସମସ୍ତଙ୍କର ମଧ୍ୟ ପ୍ରୟାସ ରହିବା ଦରକାର। ମୁଁ ଧନ୍ୟବାଦ ଦେଉଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇଏ ସହାୟକ ହେବ, ଆଗାମୀ ଦିନରେ ବହୁତ ସହାୟକ ହେବ। ଇଏ 2022ରୁ ଇଏ ଆରମ୍ଭ ହେଇଛି, ଆଗକୁ ଦେଖିବେ ଇଏ ଏକ ମହାଦୃମ୍ଭରେ ପରିଣତ ହେବ ଆସନ୍ତା କିଛି ବର୍ଷ ମଧ୍ୟରେ ଏବଂ ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ସଫଳ ପାଇପାରିବା।
ବହୁତ ବହୁତ ଧନ୍ୟବାଦ। ଯେଉଁ କେଇ ପଦ କଥା ସାର୍ କହିଲେ, ଆମେ ନିହାତି ଭାବେ ସେଥିରୁ ପ୍ରୋତ୍ସାହିତ ହେଇଛୁ ଏବଂ ଆଶା କରୁଛୁ ଧୀରେ ଧୀରେ ଏଇ ଯେଉଁ ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା ସେଇଟା ବଢ଼ିବ ଏବଂ ଆମର ଏଇ କାର୍ଯ୍ୟକ୍ରମ ମଧ୍ୟ ବଢ଼ି ବଢ଼ିଯିବ। ସେଇ ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ବର୍ତ୍ତମାନ ସମ୍ମାନିତ କରିବାର ସମୟ ଆସିଯାଇଛି, ତାଙ୍କୁ ପ୍ରୋତ୍ସାହିତ କରିବାର ସମୟ ଆସିଯାଇଛି ଆମର ଏଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଉଦ୍ୟୋଗ ଉର୍ଜା 2025। ପ୍ରଥମ ଆୱାର୍ଡଟି ଆମେ ଦେବାକୁ ଯାଉଛୁ, ସେ ହେଉଛନ୍ତି ମ୍ୟାଡମ୍ ସଲିନା ସାମଲ।
ଓଡ଼ିଶାର ବୟନ ଶିଳ୍ପ ଜଗତରେ ଏକ ସ୍ୱନାମଧନ୍ୟ ଉଚ୍ଚାରଣ ତ୍ରିପାଠଗା ଟେକ୍ସଟାଇଲ୍ସ, ଯାହା Dubai Fashion Week, Bombay Times Fashion Week ପରି ଜାତୀୟ ଏବଂ ଅନ୍ତର୍ଜାତୀୟ ଇଭେଣ୍ଟସରେ ଭାଗ ନେଇ ଓଡ଼ିଶାର ସୁନାମ ବଢ଼ାଇ ପାରିଛି। ତ୍ରିପାଠଗା ଟେକ୍ସଟାଇଲ୍ସର ପରିଚାଳନା ନିର୍ଦ୍ଦେଶିକା ହେଉଛନ୍ତି ସଲିନା ସାମଲ। ତେବେ
ଶୈଲଜା ରାଉତ।
ନିଜର ଆଗ୍ରହ, ଏକାଗ୍ରତା ଓ କର୍ମଦକ୍ଷତା ଫଳରେ ଆଜି ଜଣେ ସଫଳ ମହିଳା ଉଦ୍ୟୋଗୀ ଶୈଳଜା। 1993 ମସିହାରୁ ଏଯାବତ୍ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଭାଇସ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ ତୁଲାଉଛନ୍ତି ଶ୍ରୀମତୀ ରାଉତ।
ମ୍ୟାଡମ୍ ସଙ୍ଗୀତା ପଣ୍ଡା।
ଲକ୍ଷ୍ମୀ ଟିଭିଏସ୍ର ସେୟାର ହୋଲ୍ଡର ଭାବେ କାର୍ଯ୍ୟ କରୁଛନ୍ତି ସଙ୍ଗୀତା ପଣ୍ଡା। ଜଣେ ଦକ୍ଷ ମହିଳା ଉଦ୍ୟୋଗୀ ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2022 ମସିହାରେ ଏହି ବ୍ୟବସାୟରେ ପାଦ ଥାପିଥିବା ସଙ୍ଗୀତା ବର୍ତ୍ତମାନ ଜଣେ ସଫଳ ଉଦ୍ୟୋଗୀ।
ମ୍ୟାଡମ୍ ଉମା ଅଗ୍ରୱାଲ।
ଜଣେ ସଫଳ ମହିଳା ବ୍ୟବସାୟୀ ଭାବେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି ଉମା ଅଗ୍ରୱାଲ। ସ୍ୱାମୀ ବିଜନେସ୍ ଦେଖୁଥିବା ବେଳେ ସୋରୁମର ପ୍ରମୋସନ ହେଉଛି ଉମାଙ୍କ ଦାୟିତ୍ୱ। ଫେସବୁକ୍, ଏକ୍ସ, କର୍ପୋରେଟ ସେକ୍ଟର ଓ ବଡ଼ ବଡ଼ ମେଳାରେ ସେ ନୂଆ ବ୍ରାଣ୍ଡ ବାଇକ୍ର ପ୍ରମୋସନ କରନ୍ତି।
ମ୍ୟାଡମ୍ ମଞ୍ଜୁ ଦେବୀ ବଗାଡ଼ିଆ।
1975ରେ ପ୍ରତିଷ୍ଠା ହୋଇଥିବା ଗୃହସ୍ଥୀ ଉଦ୍ୟୋଗର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବାଗେଡ଼ିଆଙ୍କୁ ବିବାହ କରନ୍ତି ମଞ୍ଜୁ ଦେବୀ। ବିବାହ ପରେ ମଞ୍ଜୁ ଦେବୀ ଗୃହସ୍ଥୀ ଉଦ୍ୟୋଗ ସହ ଯୋଡ଼ି ହୋଇଯାଆନ୍ତି ଆଉ ସ୍ୱାମୀ ପ୍ରତିଷ୍ଠା କରିଥିବା ଏହି ଉଦ୍ୟୋଗରେ ସାମିଲ ହୁଅନ୍ତି। ଗୃହସ୍ଥୀ ଉଦ୍ୟୋଗର ପ୍ରତ୍ୟେକ ପ୍ରଡକ୍ଟ ବଜାରକୁ ଯିବା ପୂର୍ବରୁ ସେ ସାମଗ୍ରୀର ମାନ ନିରୂପଣ କରନ୍ତି।
Miss L Soujanya.
ବ୍ରହ୍ମପୁରର ଜଣେ ପ୍ରତିଷ୍ଠିତ ମହିଳା ବ୍ୟବସାୟୀ ଏଲ୍ ସୌଜନ୍ୟା। ସେ ଲକ୍ଷ୍ମୀ ମୋଟର୍ସର ନିର୍ଦ୍ଦେଶିକା। 2017 ମସିହାରୁ ଏହି ବ୍ୟବସାୟରେ ସେ ନିଜକୁ ନିୟୋଜିତ କରିଆସିଛନ୍ତି।
Madam N Millennium.
ଭାରତ ମସଲାର ଜଣେ ଯୁବ ନେତୃତ୍ୱ ଏସ୍ଏନ୍ ମିଲେନିୟମ। ମସଲା ଓ ପ୍ୟାକେଜ ଫୁଡ୍ କ୍ଷେତ୍ରରେ ଭାରତ ମସଲା ବ୍ରାଣ୍ଡକୁ ସେ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଛନ୍ତି। ପରିବାରର ପରାମର୍ଶରେ ଭାରତ ସ୍ପାଇସେସ୍ ପବ୍ଲିକ ରିଲେସନ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି।
Chanchal Agarwal, madam Chanchal Agarwal.
Chanchal Agarwal Balangir ଜିଲ୍ଲାରେ ଥିବା ଲୟାଲ ଅଟୋମୋବାଇଲ୍ସର ସେ ପାର୍ଟନର। 2018 ମସିହାରେ ତାଙ୍କର କମ୍ପାନୀ ପ୍ରତିଷ୍ଠା ପାଇଥିଲା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ବ୍ୟକ୍ତିଙ୍କୁ କର୍ମ ନିଯୁକ୍ତିର ସୁଯୋଗ ଦେଇଛନ୍ତି ଚଞ୍ଚଲ।
ମ୍ୟାଡାମ ରୁଚିକା ଖୁରାନା।
କୋରାପୁଟ ଜୟପୁର ସହରର ଦୁଇଚକିଆ ଗାଡ଼ି ସୋରୁମ୍ ସୁପ୍ରିମ ସେଲ୍ସର ନିର୍ଦ୍ଦେଶିକା ହେଉଛନ୍ତି ରୁଚିକା ଖୁରାନା। ନିଜ କର୍ତ୍ତବ୍ୟ ନିଷ୍ଠା ଫଳରେ ମାତ୍ର କମ୍ ସମୟ ମଧ୍ୟରେ ଏହି ବ୍ୟବସାୟକୁ ସେ ଶିଖରରେ ପହଞ୍ଚାଇ ପାରିଛନ୍ତି।
ସୁନୀତା ମହାନ୍ତି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଏ କଥାକୁ ପ୍ରମାଣ କରିସାରିଛନ୍ତି ରାଜ୍ୟର ପ୍ରଥମ ମହିଳା କମ୍ପାନୀ ସେକ୍ରେଟାରୀ ଭାବେ ପରିଚୟ ସୃଷ୍ଟି କରିଥିବା ସୁନୀତା ମହାନ୍ତି। 16 ବର୍ଷ ତଳେ ଏ କ୍ଷେତ୍ରରେ ବୃତ୍ତିଗତ ଜୀବନ ଆରମ୍ଭ କରିଥିବା ସୁନୀତା ଆଜି ଦେଶରେ ଖୁବ୍ ଜଣାଶୁଣା।
ମ୍ୟାଡାମ ଅନନ୍ୟା ମିଶ୍ର।
ଅନନ୍ୟା ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର। ଭୁବନେଶ୍ୱର ମଞ୍ଚେଶ୍ୱର ନିକଟରେ ତାଙ୍କର ଇଣ୍ଡଷ୍ଟ୍ରି ରହିଛି। ଅନନ୍ୟା ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ରୋଜଗାର ଦେଇଛନ୍ତି।
ତାଙ୍କ ପରେ ପରେ ମ୍ୟାଡାମ ସୁରୈୟା ରହମାନ।
ପରିବେଶ ସୁରକ୍ଷା ନେଇ ନିରବଚ୍ଛିନ୍ନ କାମ କରୁଥିବା ଜଣେ ମହିଳା ଉଦ୍ୟୋଗପତି ହେଲେ ସୁରେୟା ରେହମାନ। ପ୍ରଦୂଷଣ ମୁକ୍ତ ପୃଥିବୀ ତାଙ୍କର ସ୍ୱପ୍ନ। ପ୍ଲାଷ୍ଟିକର ସଦୁପଯୋଗ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ସୁରେୟା।
ମ୍ୟାଡାମ ୟମୁନା ସ୍ୱାଇଁ।
ଭୁବନେଶ୍ୱର ସତ୍ୟ ବିହାରର ଯମୁନା ସ୍ୱାଇଁ। ସ୍ୱାମୀ ବାବୁରାମ ସ୍ୱାଇଁଙ୍କ ଜୟ ଦୁର୍ଗା କମ୍ପାନୀର ମୁଖ୍ୟ ପାର୍ଟନର ଯମୁନା। ଏହି ଜୟ ଦୁର୍ଗା ପେଟ୍ ଇଣ୍ଡଷ୍ଟ୍ରିର ଏମଡି ଭାବେ କାର୍ଯ୍ୟରତ। 2012 ମସିହାରୁ ଏହି ପ୍ରଫେସନରେ ପାଦ ଦେଇ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ଯମୁନା ସ୍ୱାଇଁ।
ମ୍ୟାଡାମ ଦେବଯାନୀ ସାହୁ।
ଖୁବ୍ କମ୍ ବୟସରୁ ପିତାଙ୍କୁ ହରାଇଥିଲେ ବି ସେ ହାରି ନଥିଲେ। ଭିଡ଼ ଭିତରେ କିପରି ବାରି ହୋଇପାରିବେ ସେ ଦିଗରେ ନିଜର ଚେଷ୍ଟା ଚଳାଇଥିଲେ। ଆଉ ସଂଘର୍ଷ ଦେଇଛି ସଫଳତା। ସଫଳ କାହାଣୀର ଏ ନାୟିକା ଦେବଯାନୀ ସାହୁ। ତାଙ୍କ ହାତ ଗଢ଼ା ରେଷ୍ଟୁରାଣ୍ଟ ଗରମ ମସାଲା ହୋଇପାରିଛି ଖାଦ୍ୟପ୍ରେମୀଙ୍କ ଫେଭରାଇଟ୍ ସ୍ପଟ୍।
ମ୍ୟାଡାମ ସଂଯୁକ୍ତା ପଣ୍ଡା।
ଜଣେ ସଫଳ ମହିଳା ଉଦ୍ୟୋଗୀ ସଂଯୁକ୍ତା ପଣ୍ଡା। ନିଜର କଠିନ ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ସେ କ୍ୟୁଟି କିଡ୍ସ ନାଁରେ ପ୍ରି ସ୍କୁଲ ସହ ଏକ କ୍ରେଚ୍ ଚଳାଉଛନ୍ତି। ଶିଶୁ ଓ ୱାର୍କିଂ ମଦରଙ୍କ ପାଇଁ କ୍ୟୁଟି କିଡ୍ସ ନାଁରେ ଏକ କ୍ରେଚ୍ ଖୋଲିଥିଲେ। ଏଥିରେ ସେ ଅନେକ ମହିଳାଙ୍କୁ କାମ କରିବାର ସୁଯୋଗ ଦେଇଛନ୍ତି।
ମ୍ୟାଡ଼ାମ ଲତା ମୁନ୍ଦ୍ରା।
ମନର କଥାକୁ ବେଶ୍ ବୁଝନ୍ତି, ଯୋଗାଇ ଦିଅନ୍ତି ହୀରା, ସୁନା, ରୂପା ଓ ପ୍ଲାଟିନମରେ ତିଆରି ଭଳିକି ଭଳି ମନ ଲାଖି ଅଳଙ୍କାର। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତଥା ପ୍ରସିଦ୍ଧ ଜୁଏଲେରୀ ସୋରୁମ୍ ହେଉଛି ମୁନ୍ଦ୍ରା ଜୁଏଲ୍ସ। ତାର ପାର୍ଟନର ଲତା ମୁନ୍ଦ୍ରା।
ଲାଖି ସ୍ୱାଇଁ।
ଲାଖି ସ୍ୱାଇଁ ଜଣେ ସଫଳ ଉଦ୍ୟୋଗୀ। ଲାଖି ପ୍ରଥମେ ଛୋଟ ଛୋଟ ବିଜନେସ୍ ଆରମ୍ଭ କରିଥିଲେ। ତେବେ ବିବାହ ପରେ 2002ରୁ ସେ ସ୍ୱାମୀଙ୍କ ସହ ମିଶି ଆରମ୍ଭ କଲେ ଏ କ୍ରସ୍ ରିଅଲକନ୍ ପ୍ରାଇଭେଟ ଲିମିଟେଡ୍।
ଏତେ ବଡ଼ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, କିନ୍ତୁ ଏ କାର୍ଯ୍ୟକ୍ରମ ସଫଳ କରିବାରେ ଗୋଟେ ବଡ଼ ଟିମ୍ର ଆବଶ୍ୟକତା ଥାଏ। ସେଇ ଟିମ୍ ପାଇଁ ମୁଁ ଚାହିଁବି ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ପ୍ରମେୟର ଏବଂ ନ୍ୟୁଜ୍ ସେଭେନର ପୁରା ଟିମ୍ ପାଇଁ। ପରଦା ପଛରେ, ଷ୍ଟେଜ୍ ପଛରେ ରହି ଯେଉଁମାନେ ଏତେ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇ ଆସିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତା ସହିତ ସାଉଣ୍ଡ ଡିପାର୍ଟମେଣ୍ଟ, ଲାଇଟ୍ ଡିପାର୍ଟମେଣ୍ଟ ଏବଂ ପ୍ରତ୍ୟେକଟି ବ୍ୟକ୍ତିତ୍ୱ ଯିଏ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।